ଦେଶର ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ପୋଲିସ ଏବଂ ବଡିଗାର୍ଡଙ୍କ ବ୍ୟତୀତ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଏହି ସୁରକ୍ଷା ଦାୟିତ୍ୱ ଦିଆଯାଇଥାଏ। ସେମାନଙ୍କ ମଧ୍ୟରେ ଅଛନ୍ତି ଏନ୍ଏସ୍ଜି ବା National Security Guard. National Security Guard ହେଉଛି ଭାରତର ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଯାହା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ତଥା ଦେଶର ଅନ୍ୟ ହାଇ ପ୍ରୋଫାଇଲ ସରକାରୀ ପଦସ୍ଥ ଅଧିକାରୀଙ୍କୁ ଯୋଗାଇ ଦିଆଯାଇଥାଏ। ଏନ୍ଏସ୍ଜି କମାଣ୍ଡୋମାନେ ସେମାନଙ୍କର ସାହସିକତା ପାଇଁ ବେଶ୍ ଜଣାଶୁଣା। ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବାକୁ ସେମାନଙ୍କୁ ତାଲିମ ଦିଆଯାଇଥାଏ। ଏନ୍ଏସ୍ଜି କମାଣ୍ଡୋଙ୍କର ପ୍ରଶିକ୍ଷଣ ଅତ୍ୟନ୍ତ କଷ୍ଟକର। ସବୁ ପ୍ରକାର ପରିସ୍ଥିତି ସହ ଲଢ଼ିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ତାଲିମ ମିଳିଥାଏ। ତେବେ କଣ ଆପଣ ଜାଣିଛନ୍ତି ଏନ୍ଏସ୍ଜି କମାଣ୍ଡୋମାନେ କେତେ ଟଙ୍କା ଦରମା ପାଇଥାନ୍ତି? ଏନ୍ଏସ୍ଜି କମାଣ୍ଡୋ ଦୁନିଆର ସବୁଠାରୁ ଭଲ ସୁରକ୍ଷା ବାହିନୀ ୟୁନିଟ୍ ଭାବରେ ପରିଗଣିତ। ନିଜ ଜୀବନକୁ ବାଜିରେ ଲଗାଇ ବଡ଼ ବଡ଼ ହାଇ ପ୍ରୋଫାଇଲ ବ୍ୟକ୍ତି ବିଶେଷଙ୍କୁ ସୁରକ୍ଷା ଦେଉଥିବାରୁ ସେମାନଙ୍କୁ ମୋଟା ଅଙ୍କର ଦରମା ମିଳିଥାଏ। ଗ୍ରୁପ କମାଣ୍ଡରଙ୍କ ମାସିକ ଦରମା 1 ଲକ୍ଷ ଟଙ୍କା ହୋଇଥିବା ବେଳେ ସ୍କ୍ୱାଡ କମାଣ୍ଡରକୁ ମାସିକ ଦରମା ଭାବେ 90,000 ଟଙ୍କା ମିଳିଥାଏ। ସେହିପରି ଏନ୍ଏସ୍ଜିର ପ୍ରମୁଖ ମହାନିର୍ଦ୍ଦେଶକଙ୍କୁ 2ରୁ 3 ଲକ୍ଷ ଟଙ୍କା ପ୍ରତି ମାସ ମିଳିଥାଏ। ଏନ୍ଏସ୍ଜି ସାଧାରଣତଃ ବ୍ଲାକ୍ କ୍ୟାଟ୍ ଭାବରେ ଜଣାଯାଏ। ଏହି ସଂଗଠନ ଆତଙ୍କବାଦକୁ ପ୍ରତିରୋଧ କରିଥାଏ। ଅପରେସନ ବ୍ଲୁ ଷ୍ଟାର ପରେ 16 ଅକ୍ଟୋବର 1984 ମସିହାରେ ଏହାକୁ ଗଠନ କରାଯାଇଥିଲା। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଦେଶର ଆଭ୍ୟନ୍ତରୀଣ ଏବଂ ବାହ୍ୟ ବିପଦ ସହ ମୁକାବିଲା କରିବା। ଏନ୍ଏସ୍ଜିର ଦୁଇଟି ସ୍ପେଶାଲ ଆକ୍ସନ ଗ୍ରୁପ ରହିଛି, 51 Special Action Group ଓ 52 Special Action Group. Bureau report, ସମୟ ଲାଇଭ୍।